ଖୋଲିବ କୁବେର ପିଏସ୍ଙ୍କ ଗୁମର। ଚାରିଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଓଏସ୍ଏସ୍ସି ଅଫିସରେ ପଶି ଖୋଳତାଡ଼। ଲିଙ୍କ ନେଇ ଅଧ୍ୟକ୍ଷ ନିର୍ମଳ ମିଶ୍ରଙ୍କୁ ପଚରାଉଚରା। ସେପଟେ ପରୀକ୍ଷାର୍ଥୀଙ୍କ ମୁହଁରେ 2011 ନିଯୁକ୍ତି ଦୁର୍ନୀତିର କାହାଣୀ। ତଥ୍ୟ ପ୍ରମାଣ ସହ ଭିଜିଲାନ୍ସ ନିକଟରେ ଫେରାଦ। ଅଭିଯୋଗ ସତ୍ତ୍ୱେ କାହିଁକି ତଦନ୍ତ କରିନଥିଲେ ତତ୍କାଳୀନ ଅଧ୍ୟକ୍ଷ, ଉଠିଲା ପ୍ରଶ୍ନ। ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ଉଠିବ କି ପରଦା? ବିଦ୍ୟାଙ୍କୁ ପାରଳା ପୋଲିସର 4 ଘଣ୍ଟା ମାରାଥନ ଜେରା। ଫୋନ୍ରୁ ମିଳିଥିବା ଫଟୋ, ହ୍ୱାଟ୍ସଆପ୍ ଚାଟିଂ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ରେକର୍ଡ ହେଲା ବୟାନ। ବିଦ୍ୟାଙ୍କ ବାପା ମାଙ୍କୁ ଜେରା। ଡ୍ରାଇଭରକୁ ବି ହେବ ପଚରା ଉଚରା। ହତ୍ୟା, ଆତ୍ମହତ୍ୟା ନା ଅଘଟଣ, ତିନି ଛକିରେ ତଦନ୍ତ। ସାରା ରାଜ୍ୟରେ ଖୋଲିଲା ଧର୍ମାନୁଷ୍ଠାନ। କାଳିଆ ଦୁଆର ଖୋଲିବ କେବେ? ଆସନ୍ତାକାଲି ଆସିପାରେ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ବସିବ ବୈଠକ। ସାମିଲ ହେବେ ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସମନ୍ୱୟ କମିଟି ସଦସ୍ୟ। 3 ମାସ ପ୍ରତୀକ୍ଷାର ଅନ୍ତ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ପାସ୍ ହାର 99.04%। ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର। ଭୁବନେଶ୍ୱର ଜୋନ୍ରେ 99.62% ପିଲା ଉତ୍ତୀର୍ଣ୍ଣ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପ୍ରି ବୋର୍ଡ ରେଜଲ୍ଟ ଆଧାରରେ ବିଭିନ୍ନ ମୂଲ୍ୟାୟନରେ ମାର୍କିଂ। ସେପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ପ୍ରତିଶତ 98.12। ରାଜଧାନୀରେ ଘରଭଡ଼ାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ପୋଲିସ ସାମ୍ବାଦିକକୁ ଘର ମାଲିକାଣୀ ମାଡ଼ ମାରିଥିବା ଅଭିଯୋଗ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରର ଘଟଣା। ମହିଳାଙ୍କୁ ଥାନାରେ ପଚରାଉଚରା। ମେଡିକାଲ ଟେଷ୍ଟ କରାଇଲେ ସାମ୍ବାଦିକ ଓ ପୋଲିସ କର୍ମଚାରୀ। ପୁରୁଷ ପରାସ୍ତ, ଚାଲିବ କି ମହିଳାଙ୍କ ମ୍ୟାଜିକ୍? ପଦକ ପାଇଁ ଗୋଟିଏ ପାଦ ଦୂରରେ ୱିମେନ୍ ହକି ଟିମ୍। କାଲି ଟୋକିଓରେ ଭାରତ ଆର୍ଜେଣ୍ଟିନା ଟକ୍କର। ବିଶ୍ୱ ରାଙ୍କିଙ୍ଗ 3 ବନାମ ନବମ ଲଢ଼େଇରେ କିଏ ମାରିବ ବାଜି, ସାରା ଦେଶରେ ଉତ୍କଣ୍ଠା। ସେପଟେ ସେମିଫାଇନାଲରେ ହାରିବା ପରେ ଏବେ ବ୍ରୋଞ୍ଜ ପାଇଁ ଲଢ଼ିବ ଟିମ୍ ଇଣ୍ଡିଆ। ଜର୍ମାନୀ ସହ ମୁକାବିଲା।